ସେଥିରେ କି ପାପ?
ଶୁଣିବ, ଲେଖା ଅଛି ଆମର ନୃସିଂହ ପୁରାଣରେ, କିଏ କ'ଣ ପାପ କରିଥିଲେ, କାହାକୁ କିଭଳି ଦଣ୍ଡ ଦେବାକୁ ପଡ଼ିବ।
କିପରି?
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତ୍ୟେ ହେବ ଜନମ ହେ ବୀର, ଏ ମର୍ତ୍ତ୍ୟେ ହେବ ଜନମ। ଆଜ୍ଞା, ନାରୀକି ସମ୍ମାନ ଦେବୁ, ନାରୀକି ଅମର୍ଯ୍ୟାଦା କେବେ କରିବ ନାହିଁ ଆଜ୍ଞା, ବୁଝିଲ?
ଦୂତ।
ଶିଷ୍ୟପୁତ୍ର ହୋଇ ଗୁରୁଜନମାନଙ୍କୁ କେବେ ମଧ୍ୟ ଅମର୍ଯ୍ୟାଦା କରିବ ନାହିଁ। ଶିଷ୍ୟପୁତ୍ର ହୋଇ ଗୁରୁଜନମାନଙ୍କର କଥା ଶୁଣିବ, ନହେଲେ ମଲେ ଆର ଜନ୍ମରେ ମର୍ତ୍ତ୍ୟ ମଣ୍ଡଳରେ କୁକୁର ହେଇକରି ଜନ୍ମ ହେବାକୁ ପଡ଼ିବ।
ସତେ?
ହଁ, ଆଉ କିଏ କ'ଣ କରିଥିଲେ, କ'ଣ କରିବାକୁ ପଡ଼ିବ?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ଯାଏ କାଲା ହୋଇ କରି, ସାତ ଜନ୍ମ ଯାଏ କାଲା ହୋଇ କରି, ଜନ୍ମିବ ଏହି ଜଗତେ ହେ ବୀର, ଜନ୍ମିବ ଏହି ଜଗତେ। ପୁରାଣ ଶୁଣିବା ପୁରାଣ ପଣ୍ଡାଙ୍କ ଠାରୁ, ଯାହାର ଭାଗ୍ୟରେ ଅଛି ଟଙ୍କାଟେ ହେଉ 2 ଟଙ୍କା ହେଉ, ଯାହାହେଲେ ମଧ୍ୟ ଦକ୍ଷିଣା ସ୍ୱରୂପରେ ଦେବାକୁ ପଡ଼ିବ, ନହେଲେ ଆର ଜନ୍ମରେ ମଲେ କାଲା ହେଇକି ବା ବଧିର ହେଇକିରି ସଂସାରରେ ଜନ୍ମ ହେବାକୁ ପଡ଼ିବ। ପୁରାଣ ଶୁଣିଲା ମାତ୍ରକେ ଯାହା ଭାଗ୍ୟରେ ଅଛି ଦକ୍ଷିଣା ସ୍ୱରୂପରେ ଦେବାକୁ ପଡ଼ିବ ଆଜ୍ଞା।
ଦୂତ।
ଆପଣ ଗୋଟେ ସ୍ତ୍ରୀଟାକୁ ଏବେ ବାନ୍ଧିକିରି ରଖିଛନ୍ତି, ମାନେ ସେ ମରି ହଜିଗଲେ କ'ଣ ହବ ଜାଣିଛ?
କଣ?
ବ୍ରହ୍ମ ହତ୍ୟା ମାତ୍ରେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ବ୍ରହ୍ମ ହତ୍ୟା ମାତ୍ରେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ, ଆପଣ ଗୋଟେ ସ୍ତ୍ରୀଙ୍କୁ ବାନ୍ଧିକି ରଖିଛନ୍ତି, ସିଏ ମରି ହଜିଗଲେ ଆଜ୍ଞା, କେତେ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ?
ପାପ।
ଶୁଣିବ?
ତେବେ କୁହ।
ଆମର ଶ୍ଲୋକ କମତରେ ଲେଖା ଅଛି ଆଜ୍ଞା। ଆଜ୍ଞା ପାପಂ ଯୁଗಂ ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା ଗୁହା ପାପಂ ଯୁଗಂ ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମಂ ସାଧନମ ସିଦ୍ଧ୍ୟତେ। ଆଜ୍ଞା, ଗୋଟେ ଗୋରୁକୁ ଯିଏ ମାରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ଆଜ୍ଞା, ଗୋଟେ ସ୍ତ୍ରୀଙ୍କୁ ଯିଏ ମାରିବ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ। ଆଜ୍ଞା, ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗନ୍ତ ଯାଇ ପଡ଼ଇ ନର୍କରେ। ଆପଣ ଏବେ ଗୋଟେ ସ୍ତ୍ରୀଙ୍କୁ ବାନ୍ଧିକି ରଖିଛ, ସିଏ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡ଼ିବ।
ପାପ।
ନିରାଟ ସତ କଥା।